ନାଇଟ୍ରୋଜେନ ଟାବଲେଟ, ତା ମାନେ ଭାଇ ଏ ନିଶା ଟାବଲେଟ ଖାଉଛି, ପୁଣି ମାମା ଭାଇକୁ ଖୁଆଇ ଦଉଛି। ମାମା, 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 ମାମା,
କଣ ହେଇଛି ଯେ?
ମାମା, ଭାଇ ଏ ନିଶା ଟାବଲେଟ ଖାଉଛି।
କଣ ହେଇଛି କଣ? ଏବେ ନୁହଁ, 5 ବର୍ଷ ହେଲା ମୁଁ ତାକୁ ନିଶା ଟ୍ୟାବଲେଟ୍ ଖାଇବାକୁ ଦଉଛି।
କିନ୍ତୁ ମାମା, ଅତ୍ୟଧିକ ନିଶା ଟାବଲେଟ ଖାଇଲେ ଭାଇ ମରିଯିବ।
ମରିଯାଉ, ମୁଁ ଚାହୁଁଛି ସେ ଯେତେ ଶୀଘ୍ର ମରିଯିବ, ମୁଁ ଗୋଟେ ଯନ୍ତ୍ରଣାରୁ ମୁକ୍ତି ପାଇଯିବି।
ମାମା, କି ଯନ୍ତ୍ରଣା ପାଉଛ ତମେ?
ସେ କଥାରେ ମୁଣ୍ଡ ଖେଳାଇବା ତୋର ଜମା ଦରକାର ନାହିଁ।
ଦରକାର ଅଛି ମାମା, ଦରକାର ଅଛି। ସମ୍ବିତ ଭାଇ, ସମ୍ବିତ ଭାଇ ହଉଛି ମୋ ଜୀବନ। ମୋ ଭାଇର କିଛି ହେଇଗଲେ ମୁଁ ଜମା ବଞ୍ଚି ପାରିବିନି ମାମା। କୁହ ମାମା, ମୋ ଭାଇ ମନେ କି ଯନ୍ତ୍ରଣା ଅଛି?
ସୁମନ, ସେ କଥାରେ ମୁଣ୍ଡ ଖେଳାଇବା ତୋର ଜମା ଆବଶ୍ୟକ ନାହିଁ।
ଆବଶ୍ୟକ ଅଛି ମାମା, ଆବଶ୍ୟକ ଅଛି।
ସୁମନ,
ମୋରି ଆଗରେ ମୋ ଭାଇ ଛଟପଟ ହେଇ ମରିଯିବ, ଅଥଚ ମୁଁ କିଛି କହିବିନି। କୁହ ମାମା, ଭାଇ ମନେ କି ଯନ୍ତ୍ରଣା ଅଛି?
ସୁମନ, ମୁଣ୍ଡ ଉପରେ ଫାଇନାଲ ଏକ୍ଜାମ ତୋର।
କଥାଟା ତମକୁ କହିବାକୁ ହବ ମାମା।
ଅଯଥା ଜିଦ୍ କି ମୁଁ ପସନ୍ଦ କରେନି ସୁମନ।
କଥାଟା ନ ଜାଣିଲେ ମୁଁ ବି ଦିଲ୍ଲୀ ଯିବିନି।
ତୋ ବାପା ସୂର୍ଯ୍ୟ ସାମନ୍ତରାୟ ଇଣ୍ଡଷ୍ଟ୍ରିଟା ବୁଝିପାରିଲେନି ଯେ ଗଭର୍ଣ୍ଣମେଣ୍ଟ ହାତରେ ବନ୍ଧା ପଡ଼ିଯାଇଛି। ତୋ ବଡ଼ ଭାଇ ୟୁନିଭର୍ସିଟି ଟପ୍ପର, ମଦ ନ ପିଇଲେ, ନିଶା ଟାବଲେଟ୍ ନ ଖାଇଲେ ସେ ବଞ୍ଚିବନି। ଘର ଟେନସନ, ବାହାର ଟେନସନ, ତା ଭିତରେ ତୁ ପୁଣି ମତେ ଟେନସନ ଦଉଛୁ।
ମାମା, ମାମା, ମୁଁ ପୁଣି ଆପଣଙ୍କୁ।
ସୁମନ, ତୋ ପାଠପଢ଼ା ଚାକିରି ଉପରେ ଘର ନିର୍ଭର କରୁଛି। ସୁମନ, ତୁ କ'ଣ ଭାବୁଛୁ ମୁଁ ଖୁସିରେ ସମ୍ବିତକି ନିଶା ଟ୍ୟାବଲେଟ୍ ଖାଇବାକୁ ଦଉଛି? ମୁଁ ପୁରା ମା, ମୋ ଛାତି ଭିତରେ କଷ୍ଟକୁ କେବେ ଅନୁଭବ କରିବା ପାଇଁ ତୁ ଚେଷ୍ଟା କରିଛୁ? ଏଇ ସମ୍ବିତଟା 10 ବର୍ଷର ହେଇଥିଲା, ହଠାତ୍ ଗୋଟେ ଭୟଙ୍କର ଦୃଶ୍ୟ ଦେଖିଦେଲା, ଆଉ ତାପରେ ସେ
ନାଇଁ ମାମା, ତୁ କିଛି କହନା ମାମା, କିଛି କହନା। ଏ ସୁମନ, ସେ ଦୃଶ୍ୟଟା ଏତେ ଭୟଙ୍କର ଥିଲା ଯେ ମଦ ନ ପିଇଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି ରେ, ନିଜକୁ କଣ୍ଟ୍ରୋଲ କରିପାରେନି। ସେ ଦୃଶ୍ୟ କଥା ମନେ ପଡ଼ିଗଲେ, ଏଇ ମଣିଷ ମାନଙ୍କୁ ଦେଖିଲେ ମତେ ଭାରି ଡର ଲାଗେ, ଭାରି ଡର ଲାଗେ, ମତେ ଭାରି ଡର ଲାଗେ। ଆଉ ଇଚ୍ଛା ହୁଏ ସମସ୍ତଙ୍କୁ ମାରିଦିଅନ୍ତି। ମାରିଦେବି ମୁଁ ସମସ୍ତଙ୍କୁ, ମୁଁ ମାରିଦେବି, ମାରିଦେବି, ମୁଁ ମାରିଦେବି।
Sambit, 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 relax, relax ବାବା, ରିଲାକ୍ସ, ରିଲାକ୍ସ, ରିଲାକ୍ସ। ବଡ଼ ବଡ଼ ପ୍ରଫେସର ମାନଙ୍କ ସହିତ କନସଲ୍ଟ କଲି, ହେଲେ ସମସ୍ତଙ୍କର ସେଇ ଗୋଟିଏ ସଜେସନ୍, ସମ୍ବିତର ସାଇକୋଲୋଜିକାଲି ବାଲାନ୍ସ ଠିକ୍ କରିବାକୁ ହେଲେ ତାକୁ ନିଶା ଦରକାର। ଏମିତିକି ସ୍କୁଲ ଠାରୁ ଆରମ୍ଭ କରି କଲେଜ ପଢ଼ିବା ପର୍ଯ୍ୟନ୍ତ ସେ ମଦ ପିଉଥିଲା।
ନାଇଁ ମାମା, ମତେ ଲାଗୁଛି ମତେ ଭୁଲେଇବା ପାଇଁ ତମେ ଦି ଜଣ ମତେ ଗୋଟେ ଗପ କହୁଛ।
ନା, ଗପ ହେଲେ ବି କଥାଟା ସତ। ଗୋଟାଏ ଭୟଙ୍କର ଦୃଶ୍ୟ ଦେଖି ସେ ଏତେ ଡରି ଯାଇଛି ଯେ ମୋତେ ଲାଗୁଛି ମରିବା ପର୍ଯ୍ୟନ୍ତ ସେ ଏମିତି ମଦ ପିଇ ପିଇ ମରିବ।
କିନ୍ତୁ ବାପା, ମୋ ମନ ଜମା ବୁଝୁନି।
ହେ ସୁମନ, କିଛି ପଚାରନା, କିଛି ପଚାରନା, ତୁ କିଛି ପଚାରନା। ସେ ଦୃଶ୍ୟ କଥା ମୋର ମନେ ପଡ଼ିଗଲେ ମୁଁ ପାଗଳ ହେଇଯିବି ସୁମନ, ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି, ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି। ଚାଲ, ତୁ ପୁରା ଦିଲ୍ଲୀ ଯିବୁ, ଚାଲ, ମୁଁ ତୋତେ ଏୟାରପୋର୍ଟରେ ଛାଡ଼ି ଆସିବି। ଚାଲ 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 ଯିବା।